ବାତ୍ୟାର ତାଣ୍ଡବ, ପଛକୁ ପଛ ବାତ୍ୟାରେ ଛାରଖାର ହୋଇଗଲାଣି ଗୋଟିଏ ପରେ ଗୋଟିଏ ଦେଶ। ମାସକ ଭିତରେ ବାତ୍ୟା ଯୋଗୁଁ 500ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ଅନେକଙ୍କର ପତ୍ତା ମିଳୁନି। 40 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟା ସେନିଆର ଥାଇଲାଣ୍ଡ, ମାଲେସିଆ, ଇଣ୍ଡୋନେସିଆରେ ତାଣ୍ଡବ ରଚିଥିଲା। ଘରଦ୍ୱାର ଭସାଇ ନେବା ସହ ବ୍ୟାପକ କ୍ଷୟକ୍ଷତି କରିଥିଲା। ବାତ୍ୟା ସେନିଆର ପ୍ରଭାବରେ କେବଳ ଇଣ୍ଡୋନେସିଆରେ 300ରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଛି। ରେକର୍ଡ ଭାଙ୍ଗିଥିଲା ବର୍ଷାର ପରିମାଣ। ଏମିତି ବର୍ଷା ହୋଇଥିଲା ଯାହା କେବେ ବି ଦେଖିନଥିଲେ ଲୋକେ। 300ରୁ 500 ମିଲିମିଟର ବର୍ଷା ଯୋଗୁଁ ହୋଇଥିବା ବନ୍ୟାରେ ଛାରଖାର ହୋଇଯାଇଥିଲା ପୁରା ଇଣ୍ଡୋନେସିଆ। ମାଲେସିଆ ଏବଂ ଥାଇଲାଣ୍ଡରେ ବି ବିପର୍ଯ୍ୟୟ ଆଣିଥିଲା ବାତ୍ୟା ସେନିଆର। ଯୁଆଡ଼େ ଦେଖିବେ ସବୁଠି ବିପର୍ଯ୍ୟୟର ଚିହ୍ନ ଛାଡ଼ିଯାଇଛି ବାତ୍ୟା। ଥାଇଲାଣ୍ଡରେ 150ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସେହିପରି ବାତ୍ୟା ଡିଟୁଆ ଶ୍ରୀଲଙ୍କାରେ ବିପର୍ଯ୍ୟୟ ଆଣିଛି। 25 ଜିଲ୍ଲାର 8 ଲକ୍ଷରୁ ଅଧିକ ଲୋକ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ପାଣିରେ ବୁଡ଼ି ଯାଇଥିଲା ଅଧା ଶ୍ରୀଲଙ୍କା। ଏଥିସହ ଶ୍ରୀଲଙ୍କାରେ 160ରୁ ଅଧିକ ଲୋକଙ୍କର ବାତ୍ୟା ଯୋଗୁଁ ପ୍ରାଣହାନି ହୋଇଛି। ପାଖାପାଖି 200 ଲୋକଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନି। ପରିସ୍ଥିତିକୁ ଦେଖି ସରକାର ଶ୍ରୀଲଙ୍କାରେ ଜରୁରୀକାଳୀନ ସ୍ଥିତି ଜାରି କରିଛନ୍ତି। ଶ୍ରୀଲଙ୍କାର ଏପରି ବିପର୍ଯ୍ୟୟ ସମୟରେ ଭାରତ ସହାୟତାର ହାତ ବଢ଼ାଇଛି। ରିଲିଫ ସାମଗ୍ରୀ ଯୋଗାଇବା ସହ ରେସ୍କ୍ୟୁ ଅପରେସନ ଚଳାଇଛି ଭାରତର ସେନା। ଶ୍ରୀଲଙ୍କା ପରେ ତାମିଲନାଡୁ, ପୁଡୁଚେରୀରେ ବାତ୍ୟା ଡିଟୁଆର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ପବନ ବହୁଛି। ଏଥିଯୋଗୁଁ ତାମିଲନାଡୁରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତିର ମଧ୍ୟ ଖବର ସାମ୍ନାକୁ ଆସୁଛି। ଯେଉଁପରି ଭାବରେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବାତ୍ୟା ଏବଂ ତାପରେ ପରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳୁଛି। ବିଶେଷ କରି ଯଦି ସିନୱାରର ପ୍ରଭାବ କଥା କହିବା, ଇଣ୍ଡୋନେସିଆ, ଥାଇଲାଣ୍ଡରେ ପ୍ରଭାବ ରହିଲା, ଶ୍ରୀଲଙ୍କାରେ ପ୍ରଭାବ ରହିଲା, କିନ୍ତୁ ଅନ୍ୟପକ୍ଷରେ ବାତ୍ୟା ଡିଟୁଆର ପ୍ରଭାବ ବର୍ତ୍ତମାନ ତାମିଲନାଡୁ, ଆନ୍ଧ୍ର ଏସବୁ ଅଞ୍ଚଳକୁ ଛାରଖାର କରିଦେଉଛି। ସହଯୋଗୀ ସୈୟଦ ଅହସନୁଲ ହୋଦା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସୈୟଦ, ପୁରା ଗୋଟେ କହିବାକୁ ଗଲେ ଏସିଆର ଗୋଟିଏ ପାଖ, ଗୋଟିଏ ଅଞ୍ଚଳ, ଗୋଟିଏ ପଟ ପୁରାପୁରି ବନ୍ୟା ଏବଂ ବାତ୍ୟା ପ୍ରଭାବରେ ପ୍ରଭାବିତ ହୋଇଛି। ଦୁଇ ଦୁଇଟି ବାତ୍ୟା ଛାରଖାର କରିଦେଇଛି ବିଭିନ୍ନ ଦେଶକୁ ଏବଂ ଡିଟୁଆର ପ୍ରଭାବ ତ ବର୍ତ୍ତମାନ ବି ଆମ ଦେଶର କିଛି ରାଜ୍ୟରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ବନ୍ଦିତା, ଆମେ କହିପାରିବା ଯେ ଯୋଉ ଦକ୍ଷିଣ ଏସିଆରେ ଖାସ କରି ଏଇ ଯୋଉ କିଛି ବର୍ଷ ହେଲା ମାନେ ଯୋଉଭଳି ଭାବରେ ପଛକୁ ପଛ ବାତ୍ୟା ଆସୁଛି, ସେଥିରେ ବହୁତ ଧନ ଜୀବନ ନଷ୍ଟ ହଉଛି। ଆଉ ଗୋଟେ ଚିନ୍ତାଜନକ ବିଷୟ ବି କହିପାରିବା, କାହିଁକି ନା ଦେଖନ୍ତୁ, ଗୋଟିଏ ବାତ୍ୟା ନ ଯାଉଣୁ ଆଉ ଗୋଟେ ବାତ୍ୟା ଆସି ପହଞ୍ଚାଉଛି। ଆଉ ଏଥର ଯୋଉ ବାତ୍ୟା ସବୁ ଆସୁଛି, ସେଥିରେ ଯାହା ଦେଖାଯାଉଛି କି ବାତ୍ୟାର ପବନର ବେଗ ସେତିକି ରହୁନି, ପବନରେ ସେତିକି କ୍ଷୟକ୍ଷତି ହଉନି, କିନ୍ତୁ ଯୋଉ ଅଞ୍ଚଳ ଦେଇକି ଯାଉଛି ସେଇ ଅଞ୍ଚଳରେ ଏତେ ବର୍ଷା କରୁଛି ଯେ କିଛି ଘଣ୍ଟା ମଧ୍ୟରେ ଏତେ ବର୍ଷା ହଉଛି, ସେ ଏରିଆରେ ଜଳମଗ୍ନ ହେଇଯାଉଛି, ଲୋକ ଭାସି ଯାଉଛନ୍ତି, ସମୟ ବି ପାଉନାହାନ୍ତି ସୁରକ୍ଷିତ ସ୍ଥାନକୁ ନେବା ପାଇଁ। ଆଗରୁ ମଧ୍ୟ ଆମେ ବାତ୍ୟା ଦେଖିଛୁ, ଖାସ କରି ଆମେ ଯଦି କହିବା ଓଡ଼ିଶା ଭଳି ଆମେ ରାଜ୍ୟରେ ଆମେ ବାରମ୍ବାର ବାତ୍ୟାକୁ ଦେଖୁଛୁ, କିନ୍ତୁ ଏବେ ଯୋଉ ବାତ୍ୟା ଗୁଡିକ ସାମ୍ନାକୁ ଆସୁଛି ତାର ରୂପରେଖ ଟିକେ ପରିବର୍ତ୍ତନ ଆସିଛି, ଯାହାକି ପରିବେଶବିତକୁ ମଧ୍ୟ ଚିନ୍ତାରେ ପକେଇଛି। କାହିଁକି ନା ଯୋଉ ଯୋଉ ଇଲାକାରେ ବର୍ଷା ହଉଛି ସେଇ ଇଲାକାରେ ଏତେ ଭୂସ୍ଖଳନ ହଉଛି, ଏତେ ମାତ୍ରାରେ ବନ୍ୟା ଆସୁଛି ଯେ ସେଠାରେ ଜନଜୀବନ ବେଶ ପ୍ରଭାବିତ ହଉଛି। ଖାସ କରି ଆମେ ଦେଖୁଛୁ ଯେ ଦକ୍ଷିଣ ଏସିଆରେ ଗତ କିଛି ବର୍ଷ ଭିତରେ ଆପଣ ଦେଖନ୍ତୁ, ଯାହା ଆପଣ କହୁଥିଲେ କି ଥାଇଲାଣ୍ଡ ହଉ, ମାଲେସିଆ ହଉ, ଇଣ୍ଡୋନେସିଆ ହଉ, ଶ୍ରୀଲଙ୍କା ହଉ, ଗୋଟିଏ ପରେ ଗୋଟିଏ ସେନିଆର ଆସିଲା। ବର୍ତ୍ତମାନ ଡିଟୁଆର ତାଣ୍ଡବ ଚାଲିଛି। ଡିଟୁଆ ବର୍ତ୍ତମାନ କହିବା ଯେ ଶ୍ରୀଲଙ୍କାକୁ ଏକରକମ ଛାରଖାର କରିଦେଇଛି। ଡିଟୁଆ ଶ୍ରୀଲଙ୍କାରେ ଲ୍ୟାଣ୍ଡଫଲ କରିନି, କେବଳ ତା ସହିତ କହିପାରିବେ ଯେ ତାକୁ କ୍ରସ୍ କରିକି ଆସିଛି। କିନ୍ତୁ ସେଇ ସମୟ ଭିତରେ ଯୋଉ ଶ୍ରୀଲଙ୍କାର ଯୋଉ ଉପକୂଳବର୍ତ୍ତୀ ଇଲାକା, ଯୋଉ ଇଲାକା ଦେଇ ସେ ତାର ପ୍ରଭାବ ରହିଥିଲା, ସେଠାରେ ଯୋଉଭଳି ବର୍ଷା ହେଲା, ତାଙ୍କର 50 ବର୍ଷ କୁହାଯାଉଛି କି ତା ପୂର୍ବ ରେକର୍ଡରେ କେବେ ସେତିକି ବର୍ଷା ହୋଇନଥିଲା। ଆଉ ଏମିତି ଅଞ୍ଚଳରେ ବର୍ଷା ହେଲା କି ସେଠାରେ ଏମିତି ଭୂସ୍ଖଳନ ହେଲା, ସେ ଏରିଆର ନକ୍ସା ହିଁ ବଦଳି ଯାଇଛି। କୋଉଠି ନା କୋଉଠି ଚିନ୍ତାଜନକ ବିଷୟ, ୟା ଉପରେ ଗଭୀର ଅଧ୍ୟୟନ କରିବାକୁ ପଡିବ, କାହିଁକି ଦକ୍ଷିଣ ଏସିଆରେ ବାରମ୍ବାର, ଦକ୍ଷିଣ ପୂର୍ବ ଏସିଆରେ ବାରମ୍ବାର ବାତ୍ୟାର ତାଣ୍ଡବ ଦେଖିବାକୁ ମିଳୁଛି, କାହିଁକି ପଛକୁ ପଛ ବାତ୍ୟା ଆସୁଛି, ଆଉ ଏହାର ଯୋଉ କ୍ଲାଇମେଟ ଚେଞ୍ଜର କିଭଳି ପ୍ରଭାବ ଅଛି, ଆଉ କେମିତି ଏହାକୁ ମୁକାବିଲା କରିହେବ, କାହିଁକି ନା ପ୍ରକୃତିର ମୁକାବିଲା କରିବା ସବୁଠୁ ବଡ ଚ୍ୟାଲେଞ୍ଜିଂ। ଯେଭଳି ସ୍ଥିତିରେ ବାରମ୍ବାର ବାତ୍ୟା ଆସୁଛି, ତାକୁ କେମିତି ତାର ମୁକାବିଲା କରିପାରିବ, ତା ଧନଜୀବନ କେମିତି ରକ୍ଷା କରିହେବ, ତା ଉପରେ ମଧ୍ୟ ଗଭୀର ଅଧ୍ୟୟନ କରିବାକୁ ପଡିବ।